ସମୟରେ ଟିକେ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ୧୪ଦଶ ଅଧ୍ୟାୟ, ୧୪ଦଶ ଅଧ୍ୟାୟର ଶ୍ଲୋକାଙ୍କ 23 ଆମେ ଶ୍ରବଣ କରିବା। ଗୀତାର ୧୪ଦଶ ଅଧ୍ୟାୟର ଶ୍ଲୋକାଙ୍କ 23 ଶ୍ରବଣ କରିବା। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା, ପରେ ପରେ ଶ୍ଲୋକର ଅର୍ଥ ବୁଝିବା। ଉଦାସୀନବଦାସୀନୋ ଗୁଣୈର୍ୟୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନେଙ୍ଗତେ। ଉଦାସୀନବଦାସୀନୋ ଗୁଣୈର୍ୟୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନେଙ୍ଗତେ। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖିଲେଣି ମୋର ବାପା ମା ଭାଇ ଭଉଣୀମାନେ, ସେଇଠୁ ଆପଣ ଶ୍ଲୋକକୁ ଦେଖିକିରି ପାଠ କରିପାରିବେ। ଗୀତା ଶ୍ଲୋକ ଯେଉଁଠି ଦେଖି ଆଖି ପଡ଼ିଯିବ ସେଠି ପାଠ କରିଦେବା ଦରକାର, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ। ତ ଏଠି ଭଗବାନ କହୁଛନ୍ତି ଉଦାସୀନବଦାସୀନୋ ଗୁଣୈର୍ୟୋ ନ ବିଚାଲ୍ୟତେ। ଅର୍ଥ କ'ଣ? ଦୋଷ ଗୁଣର କର୍ମ ସ୍ୱାଭାବିକ, ଏମାନଙ୍କର କୌଣସି ପାର୍ଥକ୍ୟ ନାହିଁ। ବାଟରେ ଧରନ୍ତୁ, ବାଟରେ ଯାଉ ଯାଉ କୌଣସି ଗୋଟେ ବାଧା ଆସିଲା, ବାଟୋଇ ଅଟକି ଗଲା ଭଳି ଜ୍ଞାନୀ ବ୍ୟକ୍ତି କ'ଣ କରନ୍ତି ନା, ଯେଉଁ ପୂର୍ବୋକ୍ତ ଅନୁଭୂତି ନେଇକିରି ଦେହରେ ନାଁକୁ ମାତ୍ର ଅବସ୍ଥାନ କରିଥାଏ, ରଣଭୂମିରେ ଯୋଦ୍ଧା ଭଳି ତାର ଜୟ ପରାଜୟ ନାହିଁ। ଜ୍ଞାନୀ କୌଣସି ଗୁଣରେ ବଶୀଭୂତ ହୋଇକିରି କର୍ମରେ ପ୍ରବୃତ୍ତ ହୋଇନଥାଏ। ଦେହରେ ପ୍ରାଣବାୟୁ ଘରକୁ ଆସୁଥିବା ଅତିଥି କିମ୍ବା ଚାରିଛକିରେ ଥିବା ସ୍ତମ୍ଭ ଭଳି ସେ ଉଦାସୀନ। ହେ ପାଣ୍ଡବ, ମରିଚିକାର ଜଳରେ ମେରୁ ପର୍ବତ ବୁଡ଼ିଯାଏ ନା, ପବନ ଯେତେ ପ୍ରଖର ହେଉନା କାହିଁକି ତଦ୍ୱାରା ଗଗନ କମ୍ପିତ ହୁଏ ନା। ଅନ୍ଧକାର ସୂର୍ଯ୍ୟକୁ ଗ୍ରାସ କରିନପାରେ, ଜାଗ୍ରତ ବ୍ୟକ୍ତିର ସ୍ୱପ୍ନ ଭ୍ରମ ଚାଲିଯାଏ। ସେଇଭଳି ତିନୋଟି ଯାକ ଗୁଣ ଜ୍ଞାନୀର ଶରୀର ଭିତରେ ଯାତାୟାତ କଲେ ମଧ୍ୟ ତାର ଜ୍ଞାନ ବ୍ୟାହତ ହୋଇପଡ଼େ ନା। ଗୁଣର ବଶ ନ ହୋଇ କଣ୍ଢେଇ ନାଚର ଦର୍ଶକ ଭଳି ସେ ଦୂରେଇ ରହିଥାଏ। ସେ ଜଣେ ଯେ ସତ୍କର୍ମ ଦ୍ୱାରା ସତ୍ୱ ରାଜସିକ କର୍ମ ଦ୍ୱାରା ରଜୋଗୁଣ ଏବଂ ତାମସିକ କର୍ମ ଦ୍ୱାରା ତମଗୁଣରେ ଉଦୟ ହୁଏ, କିନ୍ତୁ ସେହି ଗୁଣଗୁଡ଼ିକ ତାକୁ ସ୍ପର୍ଶ ସୁଦ୍ଧା କରିପାରେ ନା। ସେ ଏ କଥା ମଧ୍ୟ ଜାଣେ ଯେ ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ମନୁଷ୍ୟ ଯେପରି ସକ୍ରିୟ ହୋଇଉଠେ, ଗୁଣଗୁଡ଼ିକ ସେହିଭଳି ବିଚିତ୍ର ଭାବରେ କର୍ମ କରନ୍ତି। ଏସବୁ ହେଉଛି ବ୍ରହ୍ମଶକ୍ତିର ପରିଣାମ। ଚନ୍ଦ୍ରୋଦୟ ମାତ୍ରେ ସମୁଦ୍ରରେ ଜୁଆର ଓ ଭଟ୍ଟା ହୁଏ, ଚନ୍ଦ୍ରକାନ୍ତ ମଣି ବିଗଳିତ ହୁଏ, କୁମୁଦ ବିକଶିତ ହୁଏ, କିନ୍ତୁ ଚନ୍ଦ୍ରକୁ କୌଣସି କାର୍ଯ୍ୟ କରିବାକୁ ପଡ଼େ ନା। ବାୟୁ ପ୍ରବାହିତ ହେଉ ବା ନ ହେଉ, ଆକାଶ ସର୍ବଦା ଏକ ରୂପ। ସେଇଭଳି ଗୁଣତ୍ରୟର ବିକ୍ଷୋଭରେ ଯିଏ ତିଳେମାତ୍ର ବିକ୍ଷୁବ୍ଧ ହୁଏ ନା, ଯାହାର କୌଣସି ଚାଞ୍ଚଲ୍ୟ ଦେଖାଯାଏ ନା, ସେ ହେଉଛି ଗୁଣାତୀତ। ଏଇ ଗୁଣାତୀତ ବ୍ୟକ୍ତିର ଆଚରଣ ଭଗବାନ ଏଠି ଗୁଣାତୀତ ସମ୍ପର୍କରେ ପ୍ରଭୁ ଏ ଶ୍ଲୋକରେ କହୁଛନ୍ତି। ଆଉ ଗୁଣାତୀତ ବ୍ୟକ୍ତିର ଆଚରଣ ସମ୍ପର୍କରେ ୟାର ପରବର୍ତ୍ତୀ ଶ୍ଲୋକରେ ଭଗବାନ ବର୍ଣ୍ଣନା କରିଛନ୍ତି। ତ ଉଦାସୀନବଦାସୀନୋ ଗୁଣୈର୍ୟୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନେଙ୍ଗତେ। ଶ୍ରୀମଦ୍ ଭଗବତ ଗୀତା ୧୪ଦଶ ଅଧ୍ୟାୟ ୧୪ ଅଧ୍ୟାୟର ଶ୍ଲୋକାଙ୍କ 23 ଆପଣମାନେ ଶ୍ରବଣ କରୁଥିଲେ, ଗୀତା ଶୁଣିଲେ, ଭାଗବତ ଶୁଣିକିରି ଗୀତା ଶୁଣିଲେ। ଏବେ ମହାପ୍ରଭୁଙ୍କର ଦିବ୍ୟ କଥା ଅମୃତକୁ ଶ୍ରବଣ କରିବା। ଆମେମାନେ ଗୀତା ଶୁଣିଲେ, ଆଉ ଏପଟେ ଦେଖନ୍ତୁ ସିଂହଦ୍ୱାରରେ ଆଜି ଭିଡ଼ ପ୍ରବଳ।